କାମନା ତାଣ୍ଡି। କାହିଁକା ପୁଲିସରେ ପଢ଼ ଇଟା ଅନଲାଇନ୍ କରି ଯାଇଥିଲା, ପୁଲିସ ଚାକିରି କର୍ମି ବୋଇଲାରୁ ଗାଧଲା ଖାଇଲା ରହିଲା ଆରୁ ଫେର୍ କେନ ମାର୍ ଲାଗଲା, ମୁଇଁ କାହିଁ ଜାନ୍ମି ଆଜ୍ଞା। ଛୁଆମାନେ ଗୋଟେ ଫୋନ୍ କଲେ ଏଇଟାରେ, କହିଲେ ତମର ବାବୁ ବେହୋସ ହେଇଯାଇଛେ, ଆସ ବୋଲି କରି କହିଲେ। ତାର୍ ବାପା କହିଲେ ଯେ ଆମେ ଆଜକାଲ ନର୍ଦି ନର୍ଦି ଆସ୍ନୁ ବୋଇଲେ ମୋର୍ ପୁଅକେ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ନ। ମୋର୍ ପୁଅ ମରି ଯାଇଥିଲା ନ, ସେ ପଞ୍ଚିକେ ଆନି ଦଉ ମୋର୍ ପୁଅକେ। ମୁଇଁ କାଁ କୁହେ, ମୋର୍ ଡଙ୍ଗରା ପୁଅରେ ପୁଅ ହସି ଆଉ ପଞ୍ଚିକେ ନହେଲେ ମୋର୍ ଗୁଲାପ ପୁଅ ଦଉ, ମୋର୍ ଅଜୁକେ ଆନି ଦଉନ। କାଁଥି ଲାଗିଛି କିଏ ଜାନେ, ମୁଇଁ ହେଲେ ଜାଣିଛେଁ କେଁ? ସୋ ପରେ ତ ପିଲେ ଗାଇ ଲାଗଲା ପରେ ଏନ୍ତା ତ ବୋଲୁଥିଲେ ଛୁଆମାନେ।
ପିଲା ଏଇଟା ଅନଲାଇନ୍ କରବା ପାଠ ପଢ଼ିছে ଯା?
ହଁ, ନାଇଁ, ପୁଲିସରେ ପକାମି ବୋଲି ଆଇଥିଲା, ପୁଲିସରେ ବାହାରିଛେ ବୋଲିକରି ଅନଲାଇନ୍ କରି ହେଇଥିଲା। ଆରୁ ଗାଧଲା ଖାଇଲା ରହେଲା ଆରୁ ଏନ୍ତା ହେବା ବୋଲି କିଏ ଜାଣିଛେ? ଏକର ପରେ ଛେକଲା, ଆର୍ ପରେ ତ ଭୁସି ଦେଲା, ଧରି ପକାଲା ଦୁଇ ହାତକେ ଆର୍ ପରେ ଏନ୍ତା ବୋଲୁଛ।
ସେ ଅଭିଯୁକ୍ତ ବି ଧରା ନି ପଡ଼ବାର୍ ତାହେଲେ?
ହେଁ?
ସେଟାକେ ବି ପୁଲିସ ଧରି ପାରବାର୍ ତାହେଲେ?
ହଁ, କେ ସେ ପଞ୍ଚିକେ ଆନିବୁ, ନହେଲେ ହେତା ବି ମୋର୍ ପୁଅର୍ ସାଙ୍ଗେ ବି ହେତାର୍ ସାଙ୍ଗେ ମୋର୍ ପୁଅର୍ ସାଙ୍ଗେ ବି ହେତାର୍ ମୁର୍ଦାର ଯାଉ।
ଆଚ୍ଛା, କେତେବେଳେ ତକ ରାସ୍ତା ରୋକ କରିଦେବ? କାଁ
ନ୍ୟାୟ ନି ମିଲବାର୍ ତକ ନେଇ ଯାଉ। ହଁ।
ମାନେ ଏଇଟା ଅନଲାଇନ୍ କରି ଯାଇଥିଲେ ଆଉ କିନି ସେମାନେ ମୋର୍ ଭାଇମାନକେ ମାରି ଦେଇଛନ୍। ଆର୍ ମୋର୍ ଭାଇମାନକେ ନ୍ୟାୟ ନି ମିଲବାର୍ ତକ୍ ଆମେ ଏଇ ଜାଗାରୁ ନି ଯାଉଁ। ଯେତେବେଲେ ତକ୍ ମୋର୍ ଭାଇକେ ନ୍ୟାୟ ନି ମିଲବାର୍, ପଞ୍ଛିକେ ଫାଶୀ ହଉ ନହେଲେ ଇନକେ ଆସୁ, ମୋର୍ ଭାଇର ଏନ୍ତା ଲାଶ ପଡ଼ୁ, ହେତ୍କେ ଆମେ ଯିମୁ ଇନୁ ଖୁସିମୁ। ମୋର୍ ଭାଇକେ ନ୍ୟାୟ ମିଲୁ, ଆମେ ଯିମୁ ହେତ୍କେ। କିଛି ନାଇଁ, କିଛି ନାଇଁ, ଗାଲି ନି ଲାଗିଛି। ମୋର୍ ଭାଇମାନେ ଅନଲାଇନ୍ କରି ଯାଇଥିଲେ ଆର୍ ସେମାନେ ଡାକି କରି ମାରି ଦେଇଛନ୍ ମୋର୍ ଭାଇମାନକେ। ନାଇଁ, କିଛି ନାଇଁ, କିଛି ନାଇଁ। ଆମେ ଗାଲ ଲାଗିଥିଲେ ଜାନିଥିତୁ। ଆମର ଭାଇମାନେ ଅନଲାଇନ୍ କରି ଆସିଥିଲେ, ଏମାନକେ ମାର ନି ଲାଗି ଆସେ। ଅନଲାଇନ୍ କରି ଆସିଥିଲେ, ମୋର୍ ଭାଇମାନକେ ମାରି ଦେଇଛନ୍।
ଆମେ ଯେଉଁ ଆକ୍ୟୁଜ୍ ଅଛି ତାର ଆଇଡେଣ୍ଟିଫିକେସନ୍ ହେଇସାରିଛି। ଆମର ଏବେ ଇନକ୍ୱେଷ୍ଟ ସରିଛି, ତାର PM ପାଇଁ ନେଉଛୁ। ଗୋଟେ ଯେ ଅଲଗା ଯାହାକୁ ଆହତ ହେଇଛନ୍ତି ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଆମେ ଯେତେ ଶୀଘ୍ର ହେବ ଏ କେସ୍ର ତଦନ୍ତ ଭଲ ଭାବରେ କରିବୁ। ଆମର SDPO Patnagarh ଏ କେସ୍ର IO ହେଇଛନ୍ତି, ତାଙ୍କୁ ମୁଁ ଡିସ୍କସ୍ କରିକି ଭଲରେ ଏ କେସ୍କୁ କେମିତି ଇନଭେଷ୍ଟିଗେଟ୍ କରାଇକି ଶୀଘ୍ରରୁ ଶୀଘ୍ର ଆମେ ୟାକୁ ଚାର୍ଜସିଟ୍ କରାଇଦେବୁ। ହତ୍ୟାର କାରଣ ପ୍ରିଲିମିନାରୀ ଯେଉଁ ଜଣାପଡ଼ୁଛି, ୟଙ୍ଗ ପିଲାଙ୍କ ଭିତରେ କିଛି ଲୋକାଲ ତାଙ୍କ ଇଣ୍ଟରନାଲ ଇସ୍ୟୁଜ୍ ଉପରେ ଡିସ୍ପ୍ୟୁଟ୍ ହେଇଥିଲା, ସେଇଟା ହିଁ ମେନ୍ କାରଣ ହେଉଛି ଏବେ ଯାଏ ତ ଜଣାପଡ଼ୁଛି। ତଥାପି ଆମେ ଦେଖିବା ଆଉ କିଛି ଆଙ୍ଗେଲ ଅଛନ୍ତି ତ ସେ ଲାଇନ୍ରେ ବି ଆମେ ଇନଭେଷ୍ଟିଗେଟ୍ କରିବା। ଏବେ ପୂର୍ବ ଶତ୍ରୁରା ହିଁ ଥିବ, ଗୋଟେ ହିଁ ଗାଁର ପିଲାମାନେ ଅଛନ୍ତି, ତାଙ୍କ ନିଜ ନିଜ ଭିତର ପର୍ସନାଲ ମ୍ୟାଟରକୁ ନେଇକି ଏଇଟା ଇଏ ହେଇଛି। ଆମେ ସେ ଆଙ୍ଗେଲରେ ଇନଭେଷ୍ଟିଗେଟ୍ କରୁଛୁ। ଆମ DFSL team ବି ଆସିଥିଲା, କିଛି ସୁରାଗ ଆମେ କଲେକ୍ଟ କରିଛୁ। ଯେମିତି ହେଲେ ବି ଭଲରେ ଆମେ ସାଇଣ୍ଟିଫିକ୍ ଭାବରେ ଏହାର ତଦନ୍ତ।
ଆମର ପାଟଣାଗଡ଼ SDPO sir ମୋତେ ଜଣାଇଲେ ଏମିତି ମାନେ ଘଟଣା ଘଟିଛି, ଗୋଟେ ପିଲାର ମର୍ଡ଼ର ହେଇଯାଇଛି। ତେଣୁ ତାଙ୍କଠୁ ଖବର ପାଇଲା ପରେ ମୁଁ ଏଠି ଆସିଲି। ନାଇଁ, ଲୋକମାନଙ୍କ ତ ମନରେ ଟିକେ କ୍ରୋଧ ଥିଲା, ତେଣୁ ରାସ୍ତା ରୋକ କରିଥିଲେ। ତେବେ ଏଇଟା ତ ଗୋଟେ ଅଲଗା ଜିନିଷ, ଯେହେତୁ ମର୍ଡ଼ର ହେଇଯାଇଛି, ତେଣୁ ପୋଲିସ ତା'ର ଆକ୍ସନ୍ ନେବ। ସେଥିପାଇଁ ପୋଲିସକୁ ସହଯୋଗ କରିବା ପାଇଁ ନିବେଦନ।
ସାର୍, ରାସ୍ତା କେମିତି ହଟିଲା, ଆପଣ କ'ଣ ଦେଲେ, ପ୍ରତିଶ୍ରୁତି କ'ଣ ଦେଲେ?
ନାଇଁ, ରାସ୍ତା ହଟିଲା କହିଲେ ଆମେ ରାସ୍ତାର ଜାମ୍ କଲେ ତ କିଛି ଲାଭ ନାହିଁ। ଆମେ ତାର ଇନକ୍ୱାରି କରିବା, ତଦନ୍ତ କରିବା, ହେଲେ ଯିଏ ଦୋଷୀ ଦଣ୍ଡ ପାଇପାରିବ। ଆଉ ଯଦି ୟା ପ୍ରତି ୟାଙ୍କର ଯଦି କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ସହଯୋଗ ପାଇବାର ଅଛି, ସେଇ ଦିଗକୁ ଆମେ ଗଲେ ସେମାନେ ଉପକୃତ ହେଇପାରିବେ।